Now coming to the evidence, last part evidence. ତାପରେ I will take a few questions. କିଛି କ୍ୱେଶ୍ଚନ୍ ଆପଣମାନେ ପଚାରିପାରିବେ, ବେଶୀ ନେଇପାରିବିନି, but I will answer a few questions. Now evidence ପାର୍ଟରେ ଯେମିତି ମୁଁ କହିଲି, I witness ବର୍ତ୍ତମାନ ସୁଦ୍ଧା କେହି ନାହିଁ, ଆମକୁ ମିଳିନାହିଁ। We will be searching for it, of course. ଗୋଟେ ହେଲା ଯେଉଁଟା ମୁଁ କହିଲି ଆପଣଙ୍କୁ, ଯେତେବେଳେ evidence, direct evidence, human evidence ନାହିଁ, then we have to base ourselves on the scientific evidence. Scientific evidence ରେ ହିଁ ଆମେ ଆଗକୁ ବଢ଼ିପାରିବା। ସାଇଣ୍ଟିଫିକ୍ ଏଭିଡେନ୍ସରେ ୱାନ୍ is that ସେ ଯେଉଁ ବାହୁଙ୍ଗା ସେଠି ମିଳିଛି, ସେ ବାହୁଙ୍ଗା ଆମେ 27 ଏଭିଡେନ୍ସ ଆକ୍ଟରେ ରିକଭର କରିଛୁ। ମାନେ ତା କହିବା ଅନୁସାରେ, ଯେଉଁ ଯେ ଷ୍ଟେଟମେଣ୍ଟ କହିଲା କି ମୁଁ ବାହୁଙ୍ଗା ଏମିତି ଏମିତି ନେଇକି ଗୁଡ଼ାଇଲି, ପକାଇଲି, ସବୁ କଲି, ଆମର ଟିମ୍ SIT ସେଇ ସ୍ପଟ୍ରୁ, ଯେଉଁଟା ଲୁଚା ସ୍ପଟ୍ ଅଛି, ମାନେ I'm sorry, I don't know how to that word, ଓଡ଼ିଆରେ କ'ଣ କହିବେ, କିନ୍ତୁ ସେଇଟା ମାନେ ଟିକେ ଛୁପିକି ଅଛି, ସେ ଜାଗାରୁ ସେ ବାହୁଙ୍ଗା ଆମେ ରିକଭର କରିଛୁ। ନାଉ ଯେଉଁ ରିକଭର କରାଗଲା, ସେ ଗାଁରେ, ସେ ଏରିଆରେ ବେସିକାଲି ବହୁତ ଏଟା ନାହିଁ, ଆପଣ ଯେଉଁ କହିଲେ, there are not many, I just take one minute, there are not many coconut trees. ସେଠି ବେଶୀ କୋକୋନଟ୍ ଟ୍ରି ନାହିଁ ସେ ଜାଗାରେ। କିନ୍ତୁ ଆମେ ଆପଣ ଜାଣିଛନ୍ତି, CCBM ଗୋଟେ ଅଛି, CCMB ହାଇଦ୍ରାବାଦରେ ୱାର୍ଲଡ ରିନାଉଣ୍ଡ ଇନଷ୍ଟିଟ୍ୟୁଟ୍ ଗୋଟେ ଅଛି, ବହୁତ ନାମୀ ଇନଷ୍ଟିଟ୍ୟୁଟ୍ ଅଛି, Centre for Cellular and Molecular Biology, Centre for Cellular and Molecular Biology, CCMB Hyderabad ଗୋଟେ ଅଛି। ସେଠି ଆମେ କଥାବାର୍ତ୍ତା ହେଇଛୁ। ଆମେ ଆଉ ଗୋଟେ ସଂସ୍ଥା ଅଛି, National Institute of Plant Genome Research, National Institute of Plant Genome Research, NIPGR, New Delhi. ଏ ଦୁଇଟା ସଂସ୍ଥାକୁ ଆମେ ରିକ୍ୱେଷ୍ଟ କରିଛୁ, ପଚାରିଛୁ, ଡିସ୍କସନ୍ ହୋଇଛି ଆମର କି ଗୋଟେ ଯେମିତି ହ୍ୟୁମାନ୍ର DNA ହୁଏ, like you have human DNA, similarly you can have plant DNA also. ଏଇ ଗଛ କି ଏ ଡାଳ ଏ ଗଛର ଅଛି କି ନାହିଁ, ସେମାନଙ୍କୁ ଆମେ ରିକ୍ୱେଷ୍ଟ ବର୍ତ୍ତମାନ କରିବୁ। ଏ ଜିନିଷଟା, ଏ ଟେକ୍ନୋଲୋଜି ଆମର ଓଡ଼ିଶାରେ ଆଭେଲେବଲ୍ ନାହିଁ, ଆମର SFSL ନାହିଁ କି ଆମର OUTରେ ବି ନାହିଁ। OUT ମୁଁ ଚେକ୍ କରିଦେଲି, ସେଠି ନାହିଁ। So we are approaching these two institutes କି ସେମାନେ ଏଇଟା ଯେ ଆମକୁ ରିପୋର୍ଟ ଦେଇପାରିବେ କି ସେ ଯେଉଁ ଗଛର ଡାଳ ତା ଘରୁ ବାହାରିଛି, then this will be a very important evidence for us, scientific evidence for us, ଯେଉଁଥିରେ ଆମେ କୋର୍ଟରେ ତାକୁ ନେବା। ୱାନ୍ ଟୁ ଲେଗିଂସ୍ ବିଷୟରେ ଆପଣଙ୍କୁ ମୁଁ କହିଦେଲି ଅଲରେଡ଼ି, ସର୍ଚ୍ଚ ଚାଲିଛି। By evening, hopefully, if some good news comes, ଆମେ ଆପଣଙ୍କୁ ଜଣାଇବୁ। ଥର୍ଡ଼, ପଲିଗ୍ରାଫ ଟେଷ୍ଟ ତାର ଆମେ କରାଇଲୁ, ପଲିଗ୍ରାଫ କରାଇଲୁ ତାର। ପ୍ରଥମ ଦିନ ସେ ବହୁତ କହିଲା କି ମୁଁ କରିବି ନାହିଁ, I am not interested, ବହୁତ ରେଜିଷ୍ଟ କଲା। ତ ପଲିଗ୍ରାଫ ଯେଉଁ ଲୋକ ମନା କରିବ, ତାର ଆପଣ କରିପାରିବେ ନାହିଁ, that is the law. Second day he agreed to go for polygraph. ପ୍ରଥମ ଦିନ ତାର ମା, ଭଉଣୀ ଆଉ ୟାଙ୍କୁ ଆଣିଥିଲେ ଆମେ ସବୁକୁ ପଲିଗ୍ରାଫ। ତାକୁ ସେ ମା ଭଉଣୀ ବି ତାକୁ ବୁଝାଇଲେ, ତାର ମା ଓ ଭଉଣୀ ବି ତାକୁ ବହୁତ ବୁଝାଇଲେ କି ତମେ ତ କିଛି କରିନୁ, ତମେ କାହିଁକି ପଲିଗ୍ରାଫ କରୁନୁ କାହିଁକି? So he uttered a word, ଫାଶୀ ହେଇଯିବ, ମାନେ ଯେ କଲେ ଫାଶୀ ହେଇଯିବ, something like that, which was very weird for us. ତାପରେ ତାକୁ ସେ ପଳେଇଲେ। ନେକ୍ସଟ ଡେ ଆମେ ତାକୁ ଆଉଥରେ ରିକ୍ୱେଷ୍ଟ କଲୁ କି ଦେଖ, ପଲିଗ୍ରାଫ ନା କଲେ ତ ତୁମର ନିହାତି ଆମେ ଜାଣିବୁ ତମେ କରିଛ। ସୋ ସେ ପଲିଗ୍ରାଫ ଫାଇନାଲି ରାଜି ହେଲା। ପଲିଗ୍ରାଫ ରିପୋର୍ଟ ହ୍ୟାଜ୍ କମ୍, ମୋ ପାଖରେ ଅଛି। ପଲିଗ୍ରାଫ ରିପୋର୍ଟ ସେଜ୍, ମୁଁ ଗୋଟେ ଲାଇନ୍ଟା ପଢ଼ି ଦେଉଛି ଆପଣମାନଙ୍କ ପାଇଁ। Result of examination: The analysis and evolution of the polygraph chart of the suspect Saroj Kumar Sethi reveal deceptive responses in respect of all relevant questions. That means ସେ ପଲିଗ୍ରାଫରେ କ'ଣ, ଟିକେ ମୁଁ ଜଣାଇ ଦେଉଛି ଆପଣମାନଙ୍କୁ, ପଲିଗ୍ରାଫରେ କ'ଣ ହୁଏ, ତାକୁ କିଛି ସିମ୍ପଲ୍ କ୍ୱେଶ୍ଚନ୍ ପଚରାଯାଏ, ଆଜି ସକାଳେ କ'ଣ ଖାଇଲ, କାଲି କ'ଣ ପିନ୍ଧିଲ, ବାପାଙ୍କ ନାଁ କ'ଣ ଅଛି, so that it's a common question. And then in between, ତା ଭିତରେ ଗୋଟେ କ୍ୱେଶ୍ଚନ୍ ପୁରାଯିବ, ସେଦିନ ପରୀ ଆସିଥିଲା କି ନା, ଏମିତି କରି କ୍ୱେଶ୍ଚନ୍ ପଚରାଯିବ କି ତମେ ରେପ୍ କଲ କି, ଏ ମଝିରେ ମଝିରେ କ୍ୱେଶ୍ଚନ୍କୁ ଏମିତି। So that is called relevant question. ବାକି ଗୁଡ଼ା ଇରେଲେଭେଣ୍ଟ କ୍ୱେଶ୍ଚନ୍। ଇରେଲେଭେଣ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଠିକ୍ ଅଛି। ଅଲ୍ ରେଲେଭେଣ୍ଟ କ୍ୱେଶ୍ଚନ୍ ଯେ ଘଟଣା ବିଷୟରେ, ରେପ୍ ବିଷୟରେ, ମର୍ଡର ବିଷୟରେ, ବଡିକୁ ଡମ୍ପ କରିବା ବିଷୟରେ, ଏସବୁ ବିଷୟରେ ତାର ଆନ୍ସର୍ସ ଫଲ୍ସ ଅଛି।
And this report is admissible in the court of law. Let me also tell you, ପଲିଗ୍ରାଫର ତିନିଟା ନିୟମ ଥାଏ, ଅନରେବଲ୍ ସୁପ୍ରିମକୋର୍ଟର ଅର୍ଡର 2010ରୁ ଅଛି। ଗୋଟେ ହେଲା ପଲିଗ୍ରାଫ ଜଣେ ଏକ୍ସପର୍ଟ କରିବ। ଟୁ, ପଲିଗ୍ରାଫ ପୁଲିସ ପ୍ରେଜେନ୍ସରେ ହେବ ନାହିଁ, ପୁଲିସ ନଥିବ ସେଠି। ଆଣ୍ଡ ଥ୍ରୀ, ତାର କନସେଣ୍ଟ ନେଇକି କରାଯିବ। ତ this polygraph has been done with his consent, signature ନିଆହେଇଛି, expert କରିଛନ୍ତି, ସେଠି ପୁଲିସ ଲୋକ କିଏ ନଥିଲେ। And the answers are all deceptive, ମାନେ 100% ମିଥ୍ୟା ସେ କହିଛି। So this is a very important evidence for us. After that, he has confessed also to two persons. ସେ ଦୁଇଟା ଲୋକଙ୍କ ସାମ୍ନା କନଫେସନ୍ ବି କରିଛି କି ଆଜ୍ଞା, ଏ ଜିନିଷ ମୋ ଦ୍ୱାରା ହେଇଗଲା, ଏମିତି ଏମିତି ଘଟଣା ହେଇଛି, ପୁରା ଘଟଣା କହିଛି। ଫର୍ଚୁନେଟଲି ଫର୍ ଅସ୍, ଆମ ପାଇଁ ଗୋଟେ ଭଲ ଜିନିଷ ଗୋଟେ ହେଇଛି ତା ଭିତରେ। ୱାନ୍ ଅଫ୍ the persons, ତାଙ୍କ ନାଁ ତ ମୁଁ କହିବିନି ଆପଣମାନଙ୍କୁ କି କିଏ ମୋର ୱିଟନେସ୍ ଅଛନ୍ତି, ଯେ ଦୁଇଟା ଲୋକ ଯାହା ସାମ୍ନାରେ ସେ କନଫେସନ୍ କଲା, ତାଙ୍କ ଭିତରୁ ଜଣେ ଲୋକ ତାଙ୍କର କମ୍ପ୍ୟୁଟରରେ ଭିଡ଼ିଓ ଓ ଅଡ଼ିଓ ଅନ୍ କରିଦେଇଥିଲେ। ସେଟା ପୁରା ତାର କନଫେସନ୍ ରେକର୍ଡ ହେଇଯାଇଛି। ମାନେ his confession before a non-police person, which is admissible in the law, has been recorded by audio and video mode, and ସେ ଭିଡ଼ିଓ ଆମକୁ ଆଭେଲେବଲ୍ ଅଛି। ସେ ଭିଡ଼ିଓ ଆମେ ଦେଖି ସାରିଛୁ। ଆମେ ବି ଆଗରୁ ବି ଜାଣିଥିଲୁ, କିନ୍ତୁ ବର୍ତ୍ତମାନ ସେ ଭିଡ଼ିଓ ବି ଆମ ପାଖରେ ଅଛି। ଗୋଟେ ପ୍ରକାର ଆପଣ କହିପାରିବେ। ସେ ଭିଡ଼ିଓକୁ ଆମେ ବର୍ତ୍ତମାନ କୋର୍ଟ ମାଧ୍ୟମରେ ଆଣିବୁ ରେକର୍ଡ଼କୁ, କାହିଁକି ସିଧା ନା ନେଇକି କୋର୍ଟ ମାଧ୍ୟମରେ ଆଣିଲେ ତାର ଏଭିଡେନ୍ସରି ଭ୍ୟାଲ୍ୟୁ ଟିକେ ରହିବ। ସୋ ସେ ଭିଡ଼ିଓ ମଧ୍ୟ ଆମକୁ ୱିଦିନ୍ ମେ ବି 10-20 ଡେଜ୍ରେ, 10-12 ଦିନରେ ଆମକୁ ସେ ଭିଡ଼ିଓ ମିଳିଯିବ। ସେଟା ଆମେ ଟ୍ରାଏଲ୍ ଟାଇମ୍ରେ, ଯେତେବେଳେ ଟ୍ରାଏଲ୍ ହେବ, ଆମେ କୋର୍ଟରେ ତାକୁ ପ୍ରଡ୍ୟୁସ୍ କରିବୁ। Very quickly, two three things more. ଗୁଗଲକୁ ଆମେ ଯେଉଁ ଜାଣିଛେ ଗୁଗଲ ହିଷ୍ଟ୍ରି ଡିଲିଟ୍ କରିଦେଇଛି, ସେ କ'ଣ ଡିଲିଟ୍ କଲା, କାହିଁକି କଲା, what are the reasons, ସେ ଜିନିଷରେ ଆମେ ଗୁଗଲକୁ ଗୋଟେ ଅଲରେଡ଼ି ମେସେଜ୍ ଦେଇଥିଲୁ, ଚିଠି ଦେଇଥିଲୁ, ମେଲ୍ ଦିଆ ହେଇଥିଲା, ସରି। ସେ ମେଲ୍ରେ ସେ ରିପ୍ଲାଇ କଲେ ଦ୍ୟାଟ୍ ଆପଣ ଏମଲେଟ୍ ଥ୍ରୁରେ ଆସନ୍ତୁ। ଏମଲେଟ୍ ଗୋଟେ ଆଗେ ଗୋଟେ ହୁଏ ଦେଶଙ୍କ ଭିତରେ, ଅଲଗା ଦେଶରେ ଯେ ଆପଣ ମାଗିବେ ତ ଦେର୍ ଆର୍ ଟୁ ମେଥଡ଼୍ସ। ଗୋଟେ ଲେଟର୍ ରେଗୋଟରୀ ଯାଏ under CrPC through court, ଆଉ ଲେଟର୍ ରେଗୋଟରୀ ଯେ ନା ଗୋଟେ ସଂସ୍ଥା, ଗୋଟେ ଦେଶ ସାଙ୍ଗରେ ଯେ ଆପଣ ଏମଲେଟ୍ ଅଛି, that is Mutual Legal Assistant Treaty, Mutual Legal Assistance Treaty ଗୋଟେ ହୁଏ। ସେଟା ଆମେରିକା ସାଙ୍ଗରେ ଆମର ଫର୍ଚୁନେଟଲି ଇଣ୍ଡିଆର ଅଛି। ତେଣୁ ଆମକୁ କୋର୍ଟ ଥ୍ରୁ ଯିବାକୁ ପଡ଼ିବନି। We are sending a direct MLAT request to Google through American government, US Department of Justice. ସେମାନେ ଆମକୁ ଯେ ଗୁଗଲ ହିଷ୍ଟ୍ରି ଆମକୁ ମିଳିଗଲା, ତ ସେଇଟା ଆମକୁ ବି ଆଶା କରୁଛୁ ଆମେ ସେଇଟା ଆମ କାମ ଲାଗିବ।